ଥମୁନି ହାତୀ ଆତଙ୍କ। ଏବେ ଜନବସତି ମୁହାଁ ହେଉଛନ୍ତି ହାତୀ। କେତେବେଳେ ଘର ଭାଙ୍ଗି ଦେଉଛନ୍ତି ତ କେତେବେଳେ ଫସଲ ଖାଇ ନଷ୍ଟ କରିଦେଉଛନ୍ତି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ପିଡ଼ିକି ମାହାରେ ଦନ୍ତା ହାତୀ ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ହାତୀ ପିଡ଼ିକି ମାହାର ଜଣେ ବୃଦ୍ଧ ଦମ୍ପତିଙ୍କ ଘର ଭାଙ୍ଗି ଦେଇଛି। ଉଭୟଙ୍କ ବୟସ ପାଖାପାଖି 80 ବର୍ଷ ହେବ। ତେବେ ହାତୀ ଘର କାନ୍ଥ ଭାଙ୍ଗିବା ପରେ ବନ ବିଭାଗ ଓ ଗ୍ରାମବାସୀ ବୃଦ୍ଧ ଦମ୍ପତିଙ୍କୁ ସୁରକ୍ଷିତ ଭାବେ ଘର ଭିତରୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ଆମେ ଟିକେ ବାହାରେ ଏକା ଥିଲୁ ସାର, ଆଉ ଘରକୁ ଆସିକି ଶୋଇ ପଡ଼ିଥିଲୁ। ତାପରେ ଏମିତି ନିଦ ମାଡ଼ୁକୁ ତାପରେ କେମିତି ଗୋଟେ ଦେଖିଲୁ ଯେମିତି କ'ଣ ସାଉଣ୍ଡ ହେଲା ଏତେ ମାଟରେ କହିକିନା ଆମେ ଉଠି ପଡ଼ିଲୁ। ଝିଅକୁ ଉଠାଇଲି, ଏ ଝିଅ ଚାଲେ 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 ଧାଇଁ ଯିବା ଏମିତି କହିକିନା ମୁଁ ତାକୁ ଝିଅକୁ ଉଠାଇଲି। ଆଉ ମା ତ ପାରୁନି, ମାଆକୁ କେମିତି ନେଇକି ଯିବୁ? ମାଆକୁ ଛାଡ଼ିକିନା ତିନି ଜଣ ହେଇକି ଧାଇଁ ଗଲୁ। ଆଉ ପରେ ସେ ଭାଇମାନେ ଆସିକିନା ନେଇକି ଗଲେ।
ମତେ
କ'ଣ କରିବୁ ସାର୍, ଆଉ ଆମର ଆଉ କ'ଣ ଉପାୟ ଅଛି ଯେ କରିବୁ? ସେ ପୁଅ ଗୋଟେ ଅଛି ତ ସେ କାନି ଅଛି, ସେ ବି ଆସିନି ଘରକୁ।
ଗୋଟେ ଥିଲା, ସେଇଟା ଅଛି ଅଛି କହିବାକୁ ସେଇଟା ଜଗିଲେ ବା ସିଆଡ଼େ ଲୋକମାନେ, ଆଉ ସେଇ କାନି ବାଣ ଫୁଟାଇଲେ। ଏମିତି ହୋଇ ହୋଇ କେତେବେଳେ ଆମେ ଜଗି ଜଗି ଟିକେ ଆମେ ଶୋଇଛୁ ଶୋଇଛୁ। ଇଏ ଝିଅ ଦେଖିଲା, ତାକେ ତାକେ ଧାଇଁ ଗଲେ, ମୋତେ ଉଠାଇଲେ ନା ତାକେ ଧାଇଁ ଗଲେ। ବୁଢ଼ୀ ଅଛି, ମୁଁ ଅଛି, କ'ଣ କରି ଇଏ ଟିଣ କେମିତି ଭାଙ୍ଗିଲା, ଶବ୍ଦ ହେଲା, ହାତୀ ଆଇଲା ବୋଲିକିରି ମୁଁ କବାଟ କାଢ଼ିକିରି ପଦା ବାହାରିବି ବୋଲି ଇଏ ଯାଉଥିଲି। ନାଇଁ, ଆସେନା ଆସେନା କହିବାକୁ ମୁଁ ଆହୁରି ଘରକୁ ପଳାଇଲି। ନାଇଁ, ମୁଁ ଯିବି ବୋଲିକିରି ମୁଁ ପଦା ବାହାରିଲି। ତାପରେ ଜଣ ଟେକିକିରି ମୋତେ ନେଇ ଟେକି ନେଇକିରି ଘରକୁ ନେଲା ବା। ଟେକିକିରି ନେଲା, ନହେଲେ ଆମେ ମରିଯାଇଥାନ୍ତା। ଭାତ ମଧ୍ୟ ଖାଇଲାରେ ଭାତ ମଧ୍ୟ ସବୁ କ'ଣ କ'ଣ ଥିବାର ସବୁ ଖାଇଛି। ଆଜି ଆସିଲେ ଆସିବ। ଇଏ ମକା ଖାଇନାହିଁ ଏବେ, ଆଜି କଦଳୀ ଗଛ ଅଛି, ସବୁ କୁଟୁକୁଟା ଖାଇବ।
ପଦା ସାଇପଟେ ଥିଲା ଆଜ୍ଞା, ପଦା ସାଇପଟେ ସେପଟେ ଖାଉଥିଲା। ଖାଇଲା ପରେ ଏପଟେ ପିଡ଼ିକା ମାହା ପଟକୁ ପଳେଇ ଆସିଲା। ରାସ୍ତା ରାସ୍ତା ଆସୁଛି ଆଜ୍ଞା, କିଛି ଭୟ କରୁନି, ଲାଇଟ୍ ଭୟ କରୁନି କି ଲୋକଙ୍କୁ ଭୟ କରୁନି। ଆମକୁ ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ପିଲାମାନଙ୍କୁ ଧରିକି ଆମେ ଶୋଉଛୁ। ଆମ ଘର ଯାକ ବି ଛାଡ଼ିକି ଉପରକାନି ଘର ଅଛି ଆମର, ସେଇଟା ଛାଡ଼ିକି ତଳ ଆଡ଼େ ରାସ୍ତା ସାଇଡ଼୍ରେ ଶୋଇ ଆସୁଛୁ। ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି, ଟ୍ୟୁସନ୍ ଯିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଏ ଜାଗାରୁ ହାତୀକୁ ହଟେଇକି କୁଆଡ଼େ ହେଲେ ନେଇଯାଆନ୍ତୁ, ଆମେ ସେଇଟା ଚାହୁଁଛୁ। ଆମକୁ ସୁରକ୍ଷିତ ଦରକାର ଆଜ୍ଞା।
ବର୍ତ୍ତମାନ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ଦୀର୍ଘ 4 ମାସ ହେବ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଏଭଳି ଘଟଣା ବାରମ୍ବାର ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଲୋକେ ଅଡ଼ି ବସିଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।